ଭାରତ ଓ ପାକିସ୍ତାନ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। ଉଭୟ ଭାରତ ଓ ପାକିସ୍ତାନ ଅତି ଶକ୍ତିଶାଳୀ ରାଷ୍ଟ୍ର, ଉଭୟ ଦେଶର ନେତା ସ୍ମାର୍ଟ, ଟ୍ରମ୍ପ କହିଛନ୍ତି। ଦୁଇ ଦେଶରେ ଉତ୍ତେଜନା ପ୍ରଶମିତ ହୋଇଛି, ଆଶା କରୁଛି ଅବସ୍ଥା ଜାରି ରହିବ। ଉଭୟ ଭାରତ ଓ ପାକିସ୍ତାନ ପ୍ରକୃତରେ ପରସ୍ପର ସହ ମିଶିଛନ୍ତି। ଭାରତ ଓ ପାକିସ୍ତାନ ସଂଘର୍ଷରେ ଲକ୍ଷ ଲକ୍ଷ ଲୋକଙ୍କ ପ୍ରାଣହାନି ଘଟିଥାନ୍ତା। ଦୁଇ ଦେଶ ମଧ୍ୟରେ ଏହି ସମଝୋତା ଅଧିକରୁ ଅଧିକ ଶକ୍ତ ହେଉ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଦୁଇ ଦେଶ ଭିତରେ ଲାଗିଥିବା ଉତ୍ତେଜନା ପ୍ରଶମିତ ହୋଇଛି ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ସେ କହିଛନ୍ତି, ଆଶା କରୁଛି ଏପରି ଅବସ୍ଥା ଜାରି ରହିବ ଏବଂ ସେ କହିଛନ୍ତି, ଉଭୟ ଭାରତ ଏବଂ ପାକିସ୍ତାନ ପ୍ରକୃତରେ ପରସ୍ପର ସହ ମିଶିଛନ୍ତି। ଯଦି ଯୁଦ୍ଧ ହେଇଥାନ୍ତା, ଲକ୍ଷ ଲକ୍ଷ ଲୋକଙ୍କ ପ୍ରାଣହାନି ଘଟିଥାନ୍ତା। ତେଣୁ ଅସ୍ତ୍ରବିରତି ପରେ ଲୋକଙ୍କର ଜୀବନ ରକ୍ଷା ପାଇଲା। ଦୁଇ ଦେଶ ଭିତରେ ଏହି ବୁଝାମଣା ଅଧିକରୁ ଅଧିକ ଶକ୍ତ ହେଉ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଏବଂ ତାଙ୍କର ଏ ବୟାନକୁ ନେଇକି ବେଶ ଚର୍ଚ୍ଚା, କାହିଁକିନା ଭାରତ ପାକିସ୍ତାନ ପ୍ରସଙ୍ଗରେ ସେ ପୁଣି ଥରେ ମତ ରଖିଛନ୍ତି ଏବଂ କହିଛନ୍ତି, ଉଭୟ ଭାରତ ଏବଂ ପାକିସ୍ତାନ ଅତି ଶକ୍ତିଶାଳୀ ରାଷ୍ଟ୍ର ଏବଂ ଉଭୟଙ୍କ ଭିତରେ ସମଝୋତା ଅଧିକରୁ ଅଧିକ ଶକ୍ତ ହେଉ, ଉଭୟ ଦେଶର ନେତା ସ୍ମାର୍ଟ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ।
Just days ago, my administration successfully brokered a historic ceasefire to stop the escalating violence between India and Pakistan. And I used trade to a large extent to do it. I said, "Fellas, come on, let's make a deal. Let's do some trading. Let's not trade nuclear missiles. Let's trade the things that you make so beautifully."